ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଦେହ ଟିକେ ଖରାପ ଥିଲା, କିନ୍ତୁ ଏବେ ଟିକେ ଭଲ। ସେଥିପାଇଁ ବହୁତ ଦିନ ହେଲା ଭିଡ଼ିଓ କିଛି ଦେଇନି। ତ ଦେଖନ୍ତୁ, ମୁଁ ଯେଉଁ ଘରୁ ଆଣିଥିଲି ମନ୍ଦାର ଡାଳ ଆଉ ତ ଲଙ୍କା ଗଛ, ସେଇଟା ସବୁ କୁଣ୍ଡ ମୋର ସବୁ ଯେଉଁ ଖାଲି ଥିଲା, ତା ଦେହରେ ମାଟି ଭରିକିରି ଆଉ ତ ଗଛ ଟିକେ ଲଗେଇଦେବି। ଫୁଲ ତ ଅଛି ଏଇଠି ମନ୍ଦାର ଗଛ, କିନ୍ତୁ ମୁଁ ଟିକେ କୁଣ୍ଡ ମୋର ଖାଲି ଥିଲା, ମୁଁ କହିଲି ଟିକେ ଟିକେ ଲଗେଇଦେବା, ପୂଜା ପାଇଁ ତାକୁ ଫୁଲ ଟିକେ ନିହାତି ଦରକାର। ତ ଦେଖନ୍ତୁ, କପଡ଼ା ସବୁ ଧୁଆଧୁଇ କରିକିରି ଶୁଖେଇ ଦେଇଥିଲି। ତାପରେ ଏଇଠି ଆସିଲି, ଗଛ ଟିକେ ମାଟି ସବୁ ଭରିକିରି ଲଗେଇବି। ଏତିକି ସୁବିଧା ହେଲା କ'ଣ, ତଳ ଘର ଆଉ ମାଟି ବି ମୋତେ ଆରାମସରେ ମିଳିଗଲା। ଆଉ ମୋତେ ସେଠି ଥିଲାବେଳେ ମାନେ ମାଟି ପାଇଁ ତଳକୁ ଆସିବାକୁ ପଡ଼ୁଥିଲା ଉପର ଘର, ତ ସେତିକି ନାହିଁ। ତ ଦେଖନ୍ତୁ, ଏକୁ ସବୁ ଗଛ, ମୁଁ ଲଙ୍କା ଗଛ ଯେଉଁ ଛୋଟ ଛୋଟ ଗଛ ଆଣିଥିଲି, କିନ୍ତୁ ଇଏ ହେଉଛି ମନ୍ଦାର, ସବୁ ଝାଉଁଳି ପଡ଼ିଛି। ଆଉ ଝାଉଁଳି ପଡ଼ିଛି କି କ'ଣ, ମାନେ ଗୋଟେ ଦିନ ଆଗରୁ ହିଁ କଟା ହେଇଥିଲା। ତାପରେ ମୁଁ ତାପର ଦିନ ଭୋରୁ ଆସିଲି ହେରି। ଆଉ ଦେଖନ୍ତୁ, ତା ତିନିଟା ଇଏରେ ଲଗେଇଦେବି, ଲଗେଇଦେଇ ସେଠି ଥୋଇଦେବି। ଟିକେ ଖରା ବି ହେଉଛି, ଆଉ ପାଣି ଫାଣି ଦେଲେ ବଞ୍ଚିଯିବ। ତାପରେ ରୋଷେଇରେ ଆଜି ତ କିଛି ନାହିଁ, ସାଧା ହିଁ କରିବି। ଆଉ ସାଧା ଏଥିପାଇଁ କରିବି, ନନଭେଜ୍ ତ ନାହିଁ, କିନ୍ତୁ ସାଧାଟା କରିବି। ତ ନନଭେଜ୍ ତ ଆଣିନଥିଲି। ତାପରେ ଏଠି କପଡ଼ା ଯେଉଁ ମୁଁ ଧୋଇନଥିଲି କି, ତା ପାଣିଟା, ଡ୍ରେନ୍ ପାଣିଟା ଏପଟେ ହିଁ ଯାଉଛି। ଆଉ ତ ଦେଖନ୍ତୁ ଏଠି ତୁଳ। ତ ଦେଖନ୍ତୁ, ଏପଟେ ମୁଁ ରୋଷେଇ ବସେଇ ଦେଇଥିଲି ଆଉ ରୋଷେଇଟା ଅଲରେଡ଼ି ଇଏ ସକାଳେ କରିଥିଲି। ଆଉ ତରକାରୀଟା ଫୁଲ ଆଳୁ, ଆଉ ତ ଏଇଟା ଭାତ ଏପଟେ ବସେଇଥିଲି। ଭଣ୍ଡା ଯେଉଁ ମୁଁ ପୂର୍ବ ଥରକ ଆଣିନଥିଲି କି, ସେ ଭଣ୍ଡାଟା ବହୁତ ଦବି ଯାଇଛି, କିନ୍ତୁ ବଡ଼ ବଡ଼ ଭଣ୍ଡା। ତ ଏଇଠି ଫ୍ରିଜ୍ରୁ ସବୁ ପରିବା ଗୁଡ଼ାକ କାଢ଼ୁଛି। ବହୁତ ଦିନ ହେଲେ ହିଁ ପରିବା ସବୁ ଥିଲା ଷ୍ଟକ୍ ହିଁ, ତାକୁ ସବୁ କାଢ଼ୁଛି, ତାକୁ ସବୁ କଟାକଟି କରିବି। ଆଉ ଏଠି ମୋର ଏଇନା ଷ୍ଟାର୍ଟ ହେଇଯିବ ପରିବା କଟାକଟି। ତ ପରିବା କାଟିବି ଏଇନା। ଆଉ ପରିବା ଏ ଯେଉଁ ପତ୍ରଟା ମୁଁ ତାକୁ ଇଏ କରିବି ଆଉ ଡାଲମାଟା କରିବି। କଟାକଟି କରିସାରିଲେ ତାପରେ ଥଣ୍ଡା ଟିକେ ଟିକେ ହେଉଥିଲା, କିନ୍ତୁ ଇଏ ଏଇଟା ତଳଟା ନା, ତଳ ଫ୍ଲୋର୍ଟା, ଇଏ ମାର୍ବଲ ଗୁଡ଼ା ବହୁତ ଥଣ୍ଡା, କିନ୍ତୁ ଥଣ୍ଡା ବହୁତ ହେଉଥିଲା। ଆଉ ତ ଦେଖନ୍ତୁ, ଆଜି ଲଞ୍ଚରେ ଆଜି ସାଧା, ଆଉ ତାପରେ ହେଉଛି ଡାଲମାଟା, ପତ୍ର ଛେଞ୍ଚଡ଼ାଟା କରିବି, ଆଉ କିଛି କରିବିନି, ବାସ୍ ସେତିକି। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି ଆପଣମାନଙ୍କୁ ଦେଇନି, କାହିଁକିନା ମୁଁ ଦେଇନଥିଲି। ମୁଁ ଏଥିପାଇଁ ଦେଇନଥିଲି, କାହିଁକିନା ଗାଁକୁ ତ ଯାଇଥିଲୁ, ଗାଁରୁ ଆସିଲୁ, ତାପରେ ଥଣ୍ଡା ଟିକେ ରହିଲା, କାହିଁକିନା ଗାଁକୁ ଗଲେ ଯେମିତି ସେ ପାଣି ଆଉ ତାପରେ ପାଣି ଟିକେ ବହୁତ ଥଣ୍ଡା ଟିକେ ରହିଲା, ତେଣୁ ସେଥିପାଇଁ ଟିକେ ଇଏ ଲାଗିଲା। ଆଉ ଆମର ତାପରେ ବି ଆମର ବ୍ୟାଚ୍ ଫିଷ୍ଟ ମାନେ ବନ୍ଧୁ ମିଳନ ବି ହେଇଥିଲା, ମୁଁ ବି ଯାଇପାରିନଥିଲି ଆଉ ବହୁତ ମନ ଦୁଃଖ ସେଥିପାଇଁ। ଆଉ ଫ୍ରେଣ୍ଡମାନେ ସମସ୍ତେ ଏନ୍ଜୟ କଲେ, ତାର ବି କିଛି ଭିଡ଼ିଓ ମୋ ପାଖରେ ଅଛି। ତ ମୁଁ ଯେହେତୁ ଯାଇନଥିଲି, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ମୁଁ ଯେଉଁଠିକି ଯିବି ସେ ଜିନିଷଟା ଆପଣମାନଙ୍କୁ ହିଁ ସେୟାର କରିବି। ଆଉ ଯେଉଁ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି ସେ ଭିଡ଼ିଓଟା ଦେବା ପାଇଁ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ବଡ଼ି ଚୁରା ଆଉ ଡାଲମା, ପତ୍ର ଛିଞ୍ଚଡ଼ା ପତ୍ର, ଆଉ ତ ଏତିକି ବିରି ଦୁଇଟା ବତୁରେଇ ହେଇଛି, ତାକୁ ପିଠା କରିବି। ତ ଦେଖନ୍ତୁ, ତ ଆଦିର ବି ଭଲ ହେଲା, ତଳ ଯେହେତୁ ଆଦିରେ ବି ମାଟି ବାଲିରେ ଖେଳିବା ତାର ଗୋଟେ ବଦ ଅଭ୍ୟାସ, ଯେତେ ଯାହା କଲେ ବି ସେ ଶୁଣିବନି। ଗାଧେଇ ପାଧେଇ ବି ତାର ଖେଳ ଚାଲିଛି ସ୍କୁଲରୁ ଆସି। ତ ଏଇଠି ତାକୁ ଯେତେ ଡାକିଲେ ବି ସେ ଶୁଣୁନି। ଆଉ ମୋର ଏଇଠି ସବୁ କପଡ଼ା ପତ୍ର ଏଇଠି ମୋର ସବୁ ଶୁଖିଛି। ଆଉ ତ ଏମିତି ଚାଲିଛି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୋର ବି ଦେହଟା ଟିକେ ଭଲ ନାହିଁ। ତ ଏବେ ପିଲାଙ୍କୁ ସ୍କୁଲରେ ଛାଡ଼ିକିରି ଆସିଲି, ଆଦିକି ଛାଡ଼ି ଆସିଲି, ଜିନିଷ ତାର ସାଇକେଲ ନେଇଯାଉଛି। ଆଉ ଏବେ ଆସିଲି। କାଲି ଭିଡ଼ିଓ ମୁଁ କିଛି କରିଥିଲି, ଆଉ ତାକୁ ଆଉ କିଛି କରିପାରିଲିନି, କାହିଁକିନା ଭଲ ଲାଗିଲାନି। ଆଉ ଏବେ ପିଲାଙ୍କୁ ଛାଡ଼ି ଆସିଲି। ଆଉ ଜିନୁ ଯେହେତୁ ଗଲା, ଯାଉଛି ଟିକେ 7:20ରେ, ଆଦି ଯାଉଛି 6:50ରେ। ତେଣୁ ମୋତେ 3ଟା 4ଟାରେ ଉଠିବାକୁ ପଡ଼ୁଛି। 4ଟାରେ ଉଠିକିରି ତାଙ୍କ ପାଇଁ ଟିଫିନ୍ ବନାଇ, ଜିନା ତ ଯେଉଁ 2ଟା ଟିଫିନ୍ ନେବ, ତେଣୁ ସେଥିପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ଆଉ ଆଦିକି ଛାଡ଼ିକିରି ଆସିଲି। ଆଉ ଏବେ ଏଗୁଡ଼ାକ ସବୁ ବେଡ଼୍ ଫେଡ଼୍ କୋଳା କିଛି ଝଡ଼ାଝଡ଼ି କରିନଥିଲି। ବେଡ଼ସିଟ୍ ମୁଁ ସପ୍ତାହକୁ ଥରେ ଚେଞ୍ଜ କରେ। ଏଥରକ ମୋର ଟିକେ ଲେଟ୍ ହେଇଯାଇଛି, କାହିଁକିନା ଗାଁକୁ ପଳେଇ ଯାଇଥିଲି। ତେଣୁ ଆଉ ସଣ୍ଡେ ଦିନ ମୁଁ ଚେଞ୍ଜ କରିକିରି ଏଗୁଡ଼ା ସବୁ ସଫାସଫି କରେ, ଆଉ କରିନି। ତ ଆଜି ସବୁ ବୁଧବାର, ଆଜି ତ ବହୁତ କାମ, ପୋଛାପୋଛି, ସଫାସଫି ସବୁ ହେବ। ଆଉ ନନଭେଜରେ ଆଜି କ'ଣ କରିବି କ'ଣ ନାହିଁ ସେ ପର୍ଯ୍ୟନ୍ତ ଫାଇନାଲ୍ କରିନି, କିଛି ବି ଖାଇନି, ଭୋକ ବି ହେଲାଣି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଅଳ୍ପ କିଛି ଭିଡ଼ିଓ କରିବି, ତ କାଲି ଭିଡ଼ିଓ ହିଁ କିଛି ଅଛି, ଇଏ କରିକିରି ମିକ୍ସ କରି ପକାଇବି। ଆପଣମାନେ ଦେଖିବେ ଭିଡ଼ିଓଟି ମୋର ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ତ ଚାଲନ୍ତୁ, କାମ ବହୁତ ରହିଲାଣି, କାମକୁ ସାରିବି, ତାପରେ ରଖୁଛି। Bye bye.